Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯେଉଁ CPT exam ପାଇଁ ଆମର PG ଏକକ ପ୍ରବେଶିକା ପରୀକ୍ଷା ପାଇଁକି ଆପ୍ଲାଏର ଆସିସାରିଛି। ଅନଲାଇନ୍ ଆପ୍ଲାଏ ଆପଣମାନେ କିପରି କରିପାରିବେ, ସେ ନେଇକି ସୂଚନା ଆସିସାରିଛି ଏବଂ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ତ ସେ ବିଷୟରେ ଆମେ ଆଲୋଚନା କରିବା, କିପରି ଆପଣମାନେ ଆପ୍ଲାଏ କରିପାରିବେ, 1 ଟୁ Z ସବୁ ପ୍ରୋସେସ୍ ମୁଁ ଆପଣ 1 ଟୁ 10 ଯାହା ବି ସବୁ ପ୍ରୋସେସ୍ ରହିଛି, A to Z ସବୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣେଇବି, କିପରି ଆପଣମାନେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ସାମ୍ସ ବୋଲି ସର୍ଚ୍ଚ କରିବାର ଅଛି, ଯାହାକି ଅଫିସିଆଲି ୱେବସାଇଟ୍ ରହିଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର। ତ ସିମ୍ପଲି ଏଠି କ୍ଲିକ୍ କରି ନେବାର ଅଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଆସିବ। ତ ଏଇଟାକୁ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ଡିଗ୍ରୀ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଏଠି ରହିଅଛି। ତ ଏଠି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍କୁ ଯିବେ। ପୋଷ୍ଟ ଗ୍ରାଜୁଏସନ୍କୁ ଗଲା ପରେ ଆପଣମାନେ ଯଦି ଆଗରୁ କେବେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ରେଜିଷ୍ଟ୍ରେସନ୍ କରିଥିବେ ଯେଉଁମାନେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ରହିଅଛି, ଏଠି ଆପଣ କ୍ଲିକ୍ କରିବେ ଏବଂ ଯଦି ନ୍ୟୁ ରେଜିଷ୍ଟ୍ରେସନ୍, ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ ଏଠି କ୍ଲିକ୍ କରିକି କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଯାହା ବି ମାଟ୍ରିକ ସାର୍ଟିଫିକେଟ୍ରେ ନାଁ ଥିବ, ତ ସେ ନାଁଟିକୁ ଏଠି ଆପଣମାନେ ଦେବେ ଏବଂ ଆପଣମାନଙ୍କର ମୋବାଇଲ ନମ୍ବର ଏଠି ପ୍ରୋଭାଇଡ଼ କରିବେ। ତାପରେ ଆସିବ ମେଲ୍ ID। ଆପଣମାନଙ୍କର ଯାହା ଥିବ ମେଲ୍ ID ଏଠି ଦେବେ ଏବଂ ଜେନେରେଟ୍ OTP ମାଗିବେ। ତାପରେ ଜେନେରେଟ୍ OTP ଦେଇ କରିସାରିଲା ପରେ OTP ଆସିଯିବ। OTP ଦେଇସାରିଲା ପରେ ଆପଣମାନଙ୍କୁ ସେଠି ଆପଣମାନଙ୍କର ପାସୱାର୍ଡ଼ ଦେବାର ଅଛି। ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନଙ୍କର ID password create ହେଇଯିବ, ଯାହାକି ଆପଣଙ୍କୁ ମେସେଜ ଜରିଆରେ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯିବ। ତ ତାପରେ ଦେଖିବା ଆପଣମାନେ କିପରି ଲଗ୍ଇନ୍ କରିବେ ଏବଂ ଆପ୍ଲାଏ କିପରି କରିବେ। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଜାଗାରେ ଆପଣ ଏଠି ଫିଲ୍ଅପ୍ କରିବେ ଆପଣଙ୍କର ID password ଯାହା ବି ରହିଛି। ତ ଏଠି ଆପଣମାନେ ଦେଇସାରିଲା ପରେ ID password ଏଠି ଲଗ୍ଇନ୍ କରିବେ କ୍ୟାପଚାଟାକୁ ଦେଇକି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଆସିଯାଇଛି ଆପଣମାନଙ୍କର, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର କମ୍ପ୍ଲିଟ୍ ହୋଇସାରିଛି। ତାପରେ ଆପଣମାନେ ଦେଖିବେ, ଆପ୍ଲିକେସନ୍ ଫର୍ମକୁ ଆପଣ ଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଏଠି ଯେଉଁ ରହିଅଛି, ୟା ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ବେସିକ୍ ଇନଫର୍ମେସନ୍ ଯାହା ରହୁଛି, ଆପଣମାନେ ଏଠି ଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, କୌଣସି ବି ଭୁଲ କରିବେ ନାହିଁ। ତ ଏଠି name of the examination board, ଯଦି ଆପଣମାନେ ଓଡ଼ିଶାର ହୋଇଥିବେ, ତାହେଲେ ଯଦି BSE Odisha ଯେଉଁ ରହିଛି ଆପଣ ଚୁଜ୍ କରିବେ କିମ୍ବା ଅନ୍ୟ କୌଣସି ଅଣ୍ଡରରେ ଯଦି ଆପଣମାନେ ଯାଉଥିବେ, ସେଠି ତାକୁ ଚୁଜ୍ କରିବେ। ଏବଂ ଏଠି ଆପଣମାନଙ୍କର ଦଶମର ଇୟର୍ ଅଫ୍ ପାସିଂ, ଦଶମ ଆପଣ କେବେ ପାସ୍ କରିଥିଲେ ତାକୁ ଚୁଜ୍ କରିବେ। ଏବଂ ଏକ୍ଜାମ୍ ଟାଇପ୍, ଆପଣ ଯଦି ଗୋଟେ ଥରକରେ ପାସ୍ କରିଛନ୍ତି, ଆନୁଆଲ୍ ଚୁଜ୍ କରିବେ। ଯଦି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ତାହେଲେ ସପ୍ଲିମେଣ୍ଟାରୀ ଏଠି ଚୁଜ୍ କରିବେ। ତାପରେ ଏଠି ରହିଲା ଆପଣମାନଙ୍କର ରୋଲ୍ ନମ୍ବର, ଆପ୍ଲିକାଣ୍ଟସ୍ ନେମ୍, ଯିଏ ଆପ୍ଲାଏ କରିବେ ତାଙ୍କ ନାଁ, ଯେଉଁଟା ମାଟ୍ରିକ ସାର୍ଟିଫିକେଟ୍ ଅନୁଯାୟୀ ଏଠି ଫିଲ୍ଅପ୍ କରିବେ। ତାପରେ ବାପାଙ୍କ ନାଁ, ତାପରେ ମାଆଙ୍କ ନାଁ ଏଠି ଦେବେ। ତାପରେ ବ୍ଲଡ଼ ଗ୍ରୁପ୍ ଡିଟେଲ୍ସ, ଯେଉଁଟା ପର୍ସନାଲ ଡିଟେଲ୍ସ ରହୁଛି, ବ୍ଲଡ଼ ଗ୍ରୁପ୍ ଦେବେ। ତାପରେ ଜେଣ୍ଡର, ରିଲିଜିଅନ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହାକି ରହିଥିବ ଆପଣମାନଙ୍କର ସାର୍ଟିଫିକେଟ୍ ଅନୁଯାୟୀ ଦେବେ, କୌଣସି ଭୁଲ କରିବେ ନାହିଁ। ଏବଂ ଆଇଡେଣ୍ଟିଫିକେସନ୍ ଟାଇପ୍ ଆପଣ ଏଠି ଆଧାର ଚୁଜ୍ କରିପାରିବେ। ଆଧାର କାର୍ଡ଼ର ନମ୍ବର ଏଠି ଦେବେ। ତାପରେ କେଉଁଠି ଆପଣ ଏଠି ବାହାର କରିଛନ୍ତି, ଯେଉଁଟା ଆଧାର କାର୍ଡ଼ରେ ରହିଅଛି। ତ ଆମର ଓଡ଼ିଶା, ଆମେ ଏଠି ଓଡ଼ିଶା ଚୁଜ୍ କରିବା। ତାପରେ ଆଡ୍ରେସ୍ ଆପଣ ଦେବେ, କରେଣ୍ଟ ଆଡ୍ରେସ୍ ଆପଣମାନଙ୍କର କେଉଁଟା ରହିଛି, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ବ୍ଲକ ଏବଂ ତାପରେ ଏଠି ଆପଣମାନଙ୍କର ଆଟ୍ ପୋଷ୍ଟ ଲେଖିଦେବେ। ତାପରେ ପିନ୍କୋଡ଼୍, ଏଇ ଯେଉଁ ଷ୍ଟାର ଚିହ୍ନ ଦେଖୁଛନ୍ତି, ଏଇଟା ମ୍ୟାଣ୍ଡେଟରୀ, ଯେଉଁଟାକୁ ଆପଣ ନିଶ୍ଚିନ୍ତ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ପିନ୍କୋଡ଼୍ ଦେବେ, ମୋବାଇଲ ନମ୍ବର ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇସାରିଲା ପରେ ନେକ୍ସଟକୁ ଯିବେ। ତ ଏଠି ମୁଁ ଆମର ଫିଲ୍ଅପ୍ କରିଦେଉଛି ଯାହା ବି କି ରହିଛି ମୋର। ମୁଁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି ନେକ୍ସଟ ଷ୍ଟେପ୍ କ'ଣ ରହିବ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନରେ ଆପଣ କ'ଣ ଦେବେ? ଯଦି ଗ୍ରାଜୁଏସନ୍ ଆପଣ ପାସ୍ କରିସାରିଛନ୍ତି, ପାସ୍ରେ ଦେବେ ଏବଂ ଯଦି ଡିଷ୍ଟିଂସନ୍ ପାଇଛନ୍ତି, ତାହେଲେ ୟେସ୍ ଦେବେ କି ନୋ ଦେବେ।
ଏବଂ ତାପରେ ଆପିୟର୍ଡ ଯଦି ଅଛନ୍ତି, ଆପିୟର୍ଡ କରିବେ। ତ ଏଇଟାକୁ ତଳଟାକୁ ଡିଷ୍ଟିଂସନଟାକୁ ଛାଡ଼ି ଦେଇଥିବେ। ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିସାରିବ, ଆପଣ ମାର୍କ ଅପଡ଼େଟ୍ କରିବେ, ସେତେବେଳେ କରିନେବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ଦଶମର ମାର୍କ ଆଡ଼୍ ହେଇଥିବ ଏବଂ +2 ତୁମକୁ ଆଡ଼୍ କରିବାକୁ ପଡ଼ିବ। ଯଦି ଏଠି ସାଇନ୍ସ କିମ୍ବା ଆର୍ଟ୍ସ ତୁମର ଯେଉଁ ବି ଷ୍ଟ୍ରିମ୍ ଥିବ, ତାକୁ ଚୁଜ୍ କରିବେ। ତାପରେ ମାର୍କ ସିଷ୍ଟମ୍ କି CGPA system ଏଠି ଚୁଜ୍ କରିବେ। ତାପରେ ଆପଣମାନଙ୍କର ଯେଉଁ CHSE ରହିଛି ତାକୁ ଚୁଜ୍ କରିବେ। କେଉଁ ବୋର୍ଡ଼ ୟୁନିଭର୍ସିଟିରୁ ଆପଣ କରିଛନ୍ତି, ତାକୁ କରିବେ। ତାପରେ ଆସିଲା ଆପଣମାନଙ୍କର କେଉଁ ଇୟରରେ ପାସ୍ ଆଉଟ୍ ଏବଂ ରୋଲ୍ ନମ୍ବର। ତାପରେ ଆପଣମାନଙ୍କର ରହିଲା କେତେ ମାର୍କ ରଖିଛନ୍ତି, ସେଇଟା ଅଟୋମେଟିକ୍ ଆସିଯିବ। ତାପରେ ଆସିଲା ଇକ୍ୱିଭାଲେଣ୍ଟ ଯେଉଁ ରହିଛି ଆପଣମାନଙ୍କର ଗ୍ରାଜୁଏସନ୍। ଗ୍ରାଜୁଏସନ୍ରେ ଆପଣମାନଙ୍କର ଷ୍ଟ୍ରିମ୍ ଚୁଜ୍ କରିବେ। ତାପରେ କେଉଁ ୟୁନିଭର୍ସିଟିରୁ ଆପଣ ପାସ୍ କରିଛନ୍ତି, ତାକୁ ଚୁଜ୍ କରିବେ। ତାପରେ ଆସିଯିବ ଆପଣମାନେ କେଉଁ ଇୟରରେ ପାସ୍ କରିଛନ୍ତି, ରୋଲ୍ ନମ୍ବର ଏଠି ଚୁଜ୍ କରିବେ। ତାପରେ ଆପଣମାନଙ୍କର ରେଜଲ୍ଟ ଏଠି ଚୁଜ୍ କରିବେ। ତାପରେ ଏଠି ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଦେଖିବେ, ନେକ୍ସଟକୁ ଆସିବେ। ନେକ୍ସଟ କ'ଣ ରହିଛି ନା ଆପିୟର୍ଡ ଯଦି କରିଛନ୍ତି ଗ୍ରାଜୁଏସନ୍, ତାହେଲେ ଏଠି ଅନର୍ସ, ଯଦି ଆପଣଙ୍କର ଅନର୍ସ ହେଇଥିବ, ଅନର୍ସ ଚୁଜ୍ କରିବେ। ଯଦି ପାସ୍ ହେଇଥିବ, ପାସ୍ ଚୁଜ୍ କରିବେ। ତାପରେ ଆମେ ଏଠି ଅନର୍ସ ଚୁଜ୍ କଲା ପରେ ଏଠି ଆସିଯିବ ଆପଣମାନଙ୍କ କୋର୍ସ ଯାହା ବି ରହିଥିବ, ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଆପଣଙ୍କର କ୍ରେଡ଼ିଟ୍ ଆମର ରହିଛି 84 ରଖିବେ ଅନର୍ସଟାକୁ, ଆଉ କ୍ରେଡ଼ିଟ୍ ରଖିବେ ଜେନେରିକ୍ ଇଲେକ୍ଟିଭଟାକୁ 12 ରଖିବେ। ଏଇଠି ପିଲାମାନେ ଆରଥରିକ ବହୁତ ଭୁଲ କରିଥିଲେ। ତ ଏଠି ଆମର କ୍ରେଡ଼ିଟ୍ 12 ଆଉ 84 ରହିବ। ଠିକ୍ ଅଛି। ଜେନେରିକ୍ ଇଲେକ୍ଟିଭ୍ ଆପଣଙ୍କର ପ୍ରଥମ ଇଲେକ୍ଟିଭ୍ ଯେଉଁଟା ରହିଥିବ, ସେଇଟାକୁ ଆପଣ ଏଠି ଦେଇପାରିବେ। ତାପରେ ଆସିଲା select subject for PG entrance examination। ତ ଏଠି ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି PG ସବଜେକ୍ଟରେ ଆଡ଼ମିସନ୍ ପାଇଁକି, ସେ ସବଜେକ୍ଟ ଏଠି ଦେଇପାରିବେ। ଆପଣ ଏଠି ତିନୋଟି ସବଜେକ୍ଟ ଚୁଜ୍ କରିପାରିବେ। ତ ଆପଣମାନେ ଏଠି ଆଡ଼୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ଚୁଜ୍ କରିପାରିବେ। ତ ଏଠି ଆମର କେବଳ ମ୍ୟାଥମେଟିକ୍ସରେ ଆପ୍ଲାଏ କରିବାର ଅଛି, ଆମର ଅନ୍ୟ କୌଣସିରେ କରିବାର ନାହିଁ। ତ ଏଠି ଆମର ମ୍ୟାଥମେଟିକ୍ସ ଆମେ କେବଳ ଚୁଜ୍ କରିବା। ତାପରେ ଆସିଲା ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଆପଣମାନେ କେଉଁ ଏକ୍ଜାମିନେସନ୍ ସେଣ୍ଟରକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ଦେଇପାରିବେ। ଆପଣମାନଙ୍କର ପାଖାପାଖି ଦେଖିକି ଦେବେ। ଆପଣମାନେ ଯେଉଁଠି ଆପ୍ଲାଏ ମାନେ କରିପାରିବେ, ସେଠି ଆପଣମାନେ ଦେଖିକି ଦେବେ। ଠିକ୍ ଅଛି। ତ ଆମେ ଫାଷ୍ଟ ଆମର ପାଖାପାଖି ହେଉଛି କଟକ, ଆମେ କଟକ ଦେଇଦେଲେ। ତାପରେ ଆମେ ଚୁଜ୍ କରିବା ଉତ୍କଳ ୟୁନିଭର୍ସିଟି ବାଣୀବିହାର। ତାପରେ ଆମେ ଦେବା ସେଇ କଟକର ତ ଗୋଟିଏ ଅଛି, ଆଉ ଝିଅ ପିଲାମାନଙ୍କର ରହିଥିବ ଯେଉଁ କଟକର ରହିଅଛି, ଲେଡ଼ିସ୍ମାନଙ୍କ ପାଇଁକି ମଧ୍ୟ ରହିଅଛି ଅଲଗା କଲେଜ ସବୁ। ତ ଆମେ ଏଠି ଦେଇଦେବା ଭୁବନେଶ୍ୱର, ଆଉ ଗୋଟେ ଦେଇଦେବା। ଠିକ୍ ଅଛି। ଏଠି ଆପଣମାନଙ୍କ ହିସାବରେ ଯେଉଁଠି ଆପଣମାନେ ଏକ୍ଜାମ୍ ଦେଇପାରିବେ, ପାଖ ହେବ ଆପଣଙ୍କୁ, ସେଇ ଅନୁସାରେ ଚୁଜ୍ କରିବେ। ତାପରେ ସିମ୍ପଲି ଏଇଟାକୁ ଆପଣ ଦେଖିଦେବେ, ଥରେ ଚେକ୍ କରିନେବେ ଆପଣମାନଙ୍କର ଠିକ୍ ସେ ଦେଇଛନ୍ତି କି ନାହିଁ। ତ ଯଦି ଆପଣ ଚେକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। "Are you sure want to proceed" ଲେଖିବ, ସେଠି ଓକେ କରିଦେବେ। ତାପରେ ଏଠି ଆସିଲା ଅପଲୋଡ଼ ଫଟୋ। ଆପଣମାନଙ୍କର ଅପଲୋଡ଼ ଫଟୋର ଯେଉଁ ସାଇଜ୍ ରହିବ, ସେଇଟା PNG ହେଇପାରିବ, JPG, JPG ଏସବୁ ହେଇପାରିବ, ଯାହାକି ରହିବ 100 KB ଉପରକୁ, ସରି, 100, ମ୍ୟାକ୍ସିମମ୍ ସାଇଜ୍ 100 KB, 100 KB ତଳକୁ ମଧ୍ୟ ହେଲେ ଚଳିବ। ତ ଏଠି ଆପଣ ସିମ୍ପଲି ଏଠି ଆମର ଅପଲୋଡ଼ରେ ଚୁଜ୍ କରିବେ। ଠିକ୍ ଅଛି। ତ ଏଠି ଆମେ ଆସିବା, ସିମ୍ପଲି ଏଠି ଆମେ ଫଟୋ ଚୁଜ୍ କରିବା। ତ ଏହିପରି ଭାବରେ ଆପଣ ନିଜର ଫଟୋ ଚୁଜ୍ କରିବେ। ଏଠି ଓପନ୍ କରିଦେଲା ପରେ ଆପଣଙ୍କର ଏଠି ଅପଲୋଡ଼ ହୋଇଯିବ। ଥିବେ ଏଠି ଅପଲୋଡ଼ ଫଟୋ ହୋଇସାରିଛି। ତାପରେ ଏଠି ସିମ୍ପଲି ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଫଟୋ ଅପଲୋଡ଼ ହୋଇଯାଇଛି। ତ ଏଠି ନେକ୍ସଟ କରିବେ। "Are you sure want to proceed?" ତ ଏଠି ଆମେ ନେକ୍ସଟ କରିଦେ। ରେକର୍ଡ଼ ଆମର ସେଭ୍ ହୋଇଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଯାହା ସବୁ ଦେଇଥିବେ ଏଠି ଚୁଜ୍ ହୋଇଥିବ। ତ ଆପଣମାନେ ଏଠି ଦେଖିପାରିବେ। ତାପରେ ଆସିଲେ ଆପଣମାନଙ୍କର ଏଠି ଯାହା ସବୁ ଦେଇଛନ୍ତି, ଆପଣମାନେ ଦେଖିନେବେ, ମିଳେଇ ନେବେ, କାହିଁକିନା ଆଗକୁ ଯାଇକି ଆପଣ ଏଡ଼ିଟ୍ ଅପସନ୍ ପାଇବେ ନାହିଁ। ତ ଠିକ୍ ଅଛି, ଆପଣମାନେ ଥରେ ଚୁଜ୍ କରିନେବେ, ଦେଖିନିଅନ୍ତୁ ଆପଣଙ୍କର ଠିକ୍ସେ ଠିକ୍ ଆପଣମାନଙ୍କର ସବୁ ଦେଇଛନ୍ତି କି ନାହିଁ। ତାପରେ ଯଦି ଆପଣମାନଙ୍କର କୌଣସି ଭୁଲ ଥାଏ, ବ୍ୟାକ୍ ଟୁ ମଡ଼ିଫାଏ କରିକି ଆପଣମାନେ ଯାଇପାରିବେ ଏବଂ ଯଦି ଆପଣମାନଙ୍କର କୌଣସି ନିର୍ଭୁଲରେ ଆପଣମାନେ ଫିଲ୍ଅପ୍ କରିଛନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ ନା ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ସବମିଟ୍ କ୍ଲିକ୍ କରିବେ। Are you sure? SBI ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ ଏବଂ ୟୁକୋ ସ୍ମାର୍ଟ ପେ। ଠିକ୍ ଅଛି, ଏଇ ଦୁଇଟି ଅପସନ୍ ଆପଣମାନଙ୍କର ରହୁଛି, ଯାହାକି ରହିଛି ଏସ୍ବିଆଇରେ ଆପଣମାନେ ପେ କରିପାରିବେ, ନହେଲେ ନାହିଁ ୟୁକୋ ସ୍ମାର୍ଟ ପେ। ଏଇ ଦୁଇଟି ଅପସନ୍ ହିଁ ଆପଣମାନଙ୍କର ରହୁଛି। ତ ଏସ୍ବିଆଇରେ ଆପଣମାନେ ପେ କରିନେବେ। ତ ଏଠି ଆମେ ଏସ୍ବିଆଇରେ ଚୁଜ୍ କଲା ପରେ ଆମର ଏହିପରି ଭାବରେ ଆପଣମାନଙ୍କର କ୍ଲିକ୍ here two pay ଆପଣ ଅପସନ୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନଙ୍କର ଆସିଯିବ। ତ ଏଠି ଆପଣ କ୍ଲିକ୍ ଟୁ ପେ କଲା ପରେ ଏଠି ଆସିଯିବ ଆପଣଙ୍କର ଏସ୍ବିଆଇ ଅପସନ୍ରେ ଆପଣ ଚୁଜ୍ କରିପାରିବେ, ନହେଲେ ୟୁକୋ ସ୍ମାର୍ଟ କାର୍ଡ଼ରେ ମଧ୍ୟ କରିପାରିବେ। ତ ଚୁଜ୍ କଲା ପରେ ଏଠି click to pay choose କଲା ପରେ ଏଠି ଟିକେ ସର୍ଭର ଡାଉନ୍ ଥିବା ଯୋଗୁଁ ହେଇପାରିଲା ନାହିଁ। ତ ଏଠି ଦେଖନ୍ତୁ, ତାପରେ ଆପଣଙ୍କର ଅପସନ୍ ଆସିଯିବ କାର୍ଡ଼ର ନମ୍ବର, କାର୍ଡ଼ର ଡିଟେଲ୍ସ ଆପଣ ଦେଇପାରିବେ। ଦେଇସାରିଲା ପରେ ଆପଣମାନେ ସଠିକ୍ ଭାବରେ ଦେଇକି ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ପରେ କିଛି ସମୟ ନେଟ୍ର ସ୍ଲୋ ଯୋଗୁଁ ଆମର ଏଠି ହେଉନାହିଁ। ତ କିଛି ସମୟ ପରେ ଆପଣଙ୍କର ଆସିଯିବ, ଏଠି ଓଟିପି ମାଗିବ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଆମର ରହିଛି ଆପ୍ଲିକେସନର ପେମେଣ୍ଟ ଆମର ହୋଇସାରିଛି କମ୍ପ୍ଲିଟ୍। ତ ଆପଣମାନେ ଏହିପରି ଭାବରେ ପେମେଣ୍ଟ କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ କରିପାରିବେ। ଆପଣ କେବଳ ଏସ୍ବିଆଇ ଥ୍ରୁରେ କରିପାରିବେ, ନହେଲେ ନାହିଁ ସେ ଯେଉଁ ସ୍ମାର୍ଟ ପେ ରହିଅଛି ସେଥିରେ କରିପାରିବେ, କିନ୍ତୁ ଅନ୍ୟ କୌଣସି ରହିନାହିଁ, ତ ଅପସନ୍ ରହିନି। ତ ଦେଖନ୍ତୁ, ଏଠି ଆମର ଆପ୍ଲିକେସନ୍ ଯେଉଁ ରହିଛି, କମନ୍ ଆପ୍ଲିକେସନ୍ ଆମର ଆସିଯାଇଛି। ତ ଏଠି ପ୍ରିଣ୍ଟ ସିଏଫ୍ ଆପଣ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆପ୍ଲିକେସନ୍ ରହିଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ପେମେଣ୍ଟ ଆମର ସକ୍ସେସଫୁଲ୍ ହୋଇଯାଇଛି ଥ୍ରୁ ଏସ୍ବିଆଇ। ତ ଷ୍ଟୁଡେଣ୍ଟସ୍, ଏ ଥିଲା ସମ୍ପୂର୍ଣ୍ଣ କିପରି ଆପଣମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଯେଉଁ ରହିଛି 2021 ପାଇଁକି, ତା'ର କିପରି ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଆମକୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି କୌଣସି ଡାଉଟ୍ ରହିଥିବ, କୌଣସି ଆପଣ ବୁଝିପାରିନଥିବେ, ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବୁ। ତ thank you so much.